ହାଇ ସାଙ୍ଗମାନେ, welcome back to mini vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଏଇଟା ହେଉଛି ମଧୁବାବୁଙ୍କର ଜନ୍ମସ୍ଥାନ, ଯେଉଁଟାକି ଆମ ଗାଁରୁ ପ୍ରାୟ 5-7 କିଲୋମିଟର ଭିତରେ ଆସିବ। ତ ଆମ ଗାଁ ପାଖ କହିଲେ ଆମ ଗାଁ ଚଳେ। ଆମେ ଏଇପଟେ ହିଁ ସବୁବେଳେ କାରବାର କରୁ। କିନ୍ତୁ ମଜା ମାନେ ଦୁଃଖର କଥା ହେଉଛି ଏଇଟା ଯେ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି, ମାନେ ଭିତରୁ କେବେ ଦେଖିନଥିଲି। ବାହାରୁ ଦେଖିଛି, ଭିତରୁ କେବେ ଯାଇନଥିଲି। ତ ଆଜି ଆମେ ଆସିଥିଲୁ ମାର୍କେଟକୁ, ତ ଭାବିଲୁ ଯେହେତୁ ଟାଇମ୍ ଅଛି ଚାଲ ବୁଲି ଆସିବା। ତ ବୁଲିବାକୁ ଯାଇଥିଲୁ, କିନ୍ତୁ ଘର ଭିତର ଖୋଲା ନଥିଲା। ଖୋଲା ହୁଏ କି ନାହିଁ ମୁଁ ଜାଣିନି। ଆଉ ଏଠୁ ବାହାରୁ ବାହାରୁ ଦେଖେଇ ଦେଉଛି ଆଉ ଝରକା ପଟେ ଦେଖାଉଛି। ଦେଖନ୍ତୁ, ଏଠି ଛୋଟ ବେଳର ତାଙ୍କର ଫଟୋ ଟଙ୍ଗା ହେଇଛି। ଏଠି ବହୁତ ହି ଗୋଟେ ସୁନ୍ଦର ଫଟୋ ଅଛି। ଆଉ ଏପଟରେ ବାହାରେ ଢିଙ୍କି, ମାଟି ହାଣ୍ଡି ଏଠି ଥୁଆ ହେଇଛି, ଲଣ୍ଠନ ଟଙ୍ଗା ହେଇଛି। ତାପରେ ଏଠି ତାଙ୍କର ପାଇପ୍ ଅଛି। ଆଉ ଏଇଟା ହେଉଛି ତାଙ୍କର ଏନ୍ତୁଡ଼ିଶାଳ, ଯେଉଁଟାକି ସେ ଛୋଟରୁ ବଡ଼ ସେଇଠି ହେଇଛନ୍ତି। ତାପରେ ଆମେ ବୁଲିବାଲିକି ଏବେ ଚାଲିଲୁ ଘରକୁ। ଟିକେ ଏଇଠି ଅଧଘଣ୍ଟା ଖଣ୍ଡେ ବୁଲିଲୁ, ଭଲସେ ଦେଖିଲୁ। ଆଉ ସବୁ ତ ଏଇ ଛୋଟ ଭିଡ଼ିଓରେ ଦେଖେଇ ହେବନି। ତ ବାସ୍, ଆଜିର ଭିଡ଼ିଓ ଏତିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।